ୱାକଫ ବିଲ୍କୁ ନେଇ ବିଜେଡିରେ ଭୂକମ୍ପ ସୃଷ୍ଟି ହୋଇଥିଲା ବେଳେ କେଉଁଠି ଅଛନ୍ତି ବବି ଦାସ? ସୋମବାର ଦିନ ପାଣ୍ଡିଆନଙ୍କୁ ନବୀନ ନିବାସରେ କଡ଼ା ବିରୋଧ ପରେ ବିଜେଡି କରିଥିଲା ପ୍ରେସମିଟ୍। ସାଂଗଠନିକ ନିର୍ବାଚନକୁ ନେଇ ସମସ୍ତେ ଦେଇଥିଲେ ମତ। ଉପସ୍ଥିତ ଥିଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ସଞ୍ଜୟ ଦାସ ବର୍ମା ଓ ପ୍ରଣବ ପ୍ରକାଶ ଦାସ। ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ମଧ୍ୟ ପାଟିରୁ ପଦିଏ କଥା ମଧ୍ୟ କହିନଥିଲେ ବବି ଦାସ।
ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ, ରାଜ୍ୟସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏବଂ ସାଧାରଣ ସଂଗଠନର ସମସ୍ତ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ୟା ଦେହରେ ଆକ୍ଟିଭଲି ଭାଗ ନେଇଛନ୍ତି ଏବଂ ଜିନିଷକୁ ତ୍ୱରାନ୍ୱିତ କରେଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଜି ସେଇ ସଂକ୍ରାନ୍ତରେ ଆମର ଚତୁର୍ଥ ପର୍ଯ୍ୟାୟ ଆରମ୍ଭର ଆଜି ଆମେ ମିଟିଂ ଡାକିଥିଲୁ। ସେଟା ମିଟିଂ ଠିକଣା ଭାବରେ କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି କାର୍ଯ୍ୟକ୍ରମଟା ମଧ୍ୟ ହାତକୁ ନିଆଯାଇ କାର୍ଯ୍ୟ ସମ୍ପନ୍ନ କରାଯିବ।
ଯେତେବେଳେ ନବୀନ ନିବାସରେ ପାଣ୍ଡିଆନଙ୍କୁ ନେଇ ପ୍ରବଳ ଦଳୀୟ ଅସନ୍ତୋଷ ଦେଖାଦେଇଥିଲା, ସେଠାରେ ବି ଉପସ୍ଥିତ ନଥିଲେ ବବି ଦାସ। ଏମିତିକି ନବୀନ ନିବାସରେ ପାଣ୍ଡିଆନ ବିରୋଧୀ ନାରା ଦେଉଥିବା ଲୋକଙ୍କ ଭିତରେ ବବିଙ୍କ ଲୋକ ଥିବା ଅନେକ ଆଶଙ୍କା କରୁଛନ୍ତି। ଯଦି ଏକଥା ସତ ହୋଇଥାଏ, ତାହେଲେ କ'ଣ ପରଦା ପଛ ରହି ଦୋମୁହାଁ ନୀତି ଆପଣାଉଛନ୍ତି କି ବବି? ପୁଣି ଥରେ କ୍ଷମତା କେନ୍ଦ୍ରକୁ ହାତେଇବାକୁ ପ୍ଲାନ୍ କରୁଛନ୍ତି କି ବବି ଦାସ, ନା ରହିଛି ଅନ୍ୟ କିଛି ପ୍ଲାନ୍? ଦେଖନ୍ତୁ, ସେ ସମୟରେ ନବୀନ ନିବାସରେ ଏମିତି ଥିଲା ପାଣ୍ଡିଆନଙ୍କ ବିରୋଧର ଦୃଶ୍ୟ। ଆଉ କ'ଣ କହୁଛନ୍ତି ବିଜେଡି କର୍ମୀ।
ଆମେ ପାଣ୍ଡିଆନକୁ ଓଡ଼ିଶାରୁ ହଟେଇବା ପାଇଁ ଚାହୁଁଛୁ। ସେ ତାମିଲନାଡୁ ପଳାନ୍ତୁ। ଆମର ଓଡ଼ିଶାରେ ବିଜୁ ଜନତା ଦଳର ନେତା ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର 4.5 କୋଟିବାସୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବେ। ଆମର ଓଡ଼ିଶାରେ ଭିକେ ପାଣ୍ଡିଆନ ଦରକାର ନାହିଁ କି ବିଜୁ ଜନତା ଦଳରେ ଭିକେ ପାଣ୍ଡିଆନ ଦରକାର ନାହିଁ।
ବେଶ କିଛି ଦିନ ନିରବତା ପରେ ପୁଣି କ୍ୟାମେରା ସାମ୍ନାକୁ ଆସିଛନ୍ତି ବବି। ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ବଢୁଥିଲା ବେଳେ ଧୀରେ ଧୀରେ ଏଣ୍ଟ୍ରି ମାରୁଛନ୍ତି ବବି ଦାସ। ତେବେ ଦେଖିବାକୁ ବାକି ରହିଲା, ବିଜେଡିର ଏଭଳି କଠିନ ପରିସ୍ଥିତି ସମୟରେ କ'ଣ ରହୁଛି ବିଜେଡିର ବରିଷ୍ଠ ନେତା ବବି ଦାସଙ୍କ ଆଭିମୁଖ୍ୟ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।